ପାଲଟିଯିବ ବାଜି, ବଦଳି ଯିବେ ବିରୋଧୀ। ଶତ୍ରୁ ହେବେ ମିତ୍ର, ମିତ୍ର ହେବେ ଶତ୍ରୁ। ବ୍ରହ୍ମଗିରି ଦେଖିବ ରାଜନୀତିର ଅଭିନୟ, ନାଟକ ବି ପଡ଼ିଯିବ ଫିକା, ମାଟି ହୋଇଯିବ ସୁନା। ବିଜେଡିକୁ ଯିବେ ଉପାସନା, ବିଜେପିକୁ ଯିବେ ଦାସ ବର୍ମା। ବିଜେପିକୁ ଯାଇ ପଦ୍ମ ଧରିବେ ସଞ୍ଜୟ ଦାସ ବର୍ମା, ଆଉ ବିଜେଡିକୁ ଆସି ଶଙ୍ଖ ଫୁଙ୍କିବେ ଉପାସନା। ଦୁଇ ପରସ୍ପର ବିରୋଧୀ ନେତା ଏବେ ଦଳ ବଦଳ କରିବାକୁ ଯାଉଛନ୍ତି। ଉଭୟ ଉଭୟଙ୍କ ଦଳକୁ ଡେଇଁବା ପାଇଁ ଦଉଡ଼ି ଯୋଗାଡ଼ରେ ବ୍ୟସ୍ତ ରହିଛନ୍ତି, ଆଉ ଯାହାକୁ ନେଇ ଏବେ ରାଜନୈତିକ ଆଲୋଚନା ଜୋର ଧରିଛି। ଆଜି ଯିଏ ରାଜା, ପୁଣି କାଲି ସିଏ ଭିକାରୀ। କୁହାଯାଏ, ପ୍ରେମ, ଯୁଦ୍ଧ ଆଉ ରାଜନୀତିରେ ସବୁକିଛି ସମ୍ଭବ। ଆଜିର ଶତ୍ରୁ କାଲିକି ମିତ୍ର ହୋଇଯାଏ, ଆଉ ମିତ୍ର ଥିବା ଲୋକ ହୁଏ ଶତ୍ରୁ। ରାଜନୀତିରେ ସବୁଦିନ ପାଇଁ କେହି ଶତ୍ରୁ ନୁହନ୍ତି କି ସବୁଦିନ ପାଇଁ କେହି ମିତ୍ର ମଧ୍ୟ ନୁହନ୍ତି। ସମୟ ସହିତ ବଦଳିଯାଏ ରାଜନୀତିର ସମ୍ପର୍କ, ଆଉ କ୍ଷମତା ପାଇଁ ବଦଳିଯାଏ ସ୍ନେହ, ପ୍ରେମ, ମମତା। ବର୍ଷା ଯୁଆଡ଼େ, ଛତା ବି ସିଆଡ଼େ। ସେମିତି କ୍ଷମତା ଯୋଉଠି, ରାଜନେତା ବି ସେଇଠି। ଆଉ ଯାହାର ପ୍ରମାଣ ଏବେ ବ୍ରହ୍ମଗିରିରେ ମିଳିବାକୁ ଯାଉଛି। ସଞ୍ଜୟ ଦାସ ବର୍ମା ହେଉଛନ୍ତି ବିଜେଡିର ଜଣେ ଚିହ୍ନା ଚେହେରା ତଥା ବରିଷ୍ଠ ନେତା। ଦିନେ ସେ ଯୁବ ବିଜେଡିର ସଭାପତି ସହ ନବୀନ ପଟ୍ଟନାୟକଙ୍କର ଖାସ୍ ଥିଲେ। ଦଳର ପ୍ରାୟ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ସେ ହିଁ ପରିଚାଳନା କରୁଥିଲେ। ଦଳର ସବୁ ଦାୟିତ୍ୱ ବହନ କରୁଥିବା ତଥା ନୀତି ନିର୍ଦ୍ଧାରଣ କରୁଥିବା ତିନି ଜଣ ନେତାଙ୍କ ଭିତରେ ସେ ଥିଲେ ଅନ୍ୟତମ। ଅରୁଣ ସାହୁ, ଅତୁଲ ସବ୍ୟସାଚୀ ଏବଂ ସଞ୍ଜୟ ଦାସ ବର୍ମା। କୁହାଯାଉଥିଲା, ଏମାନେ ହେଉଛନ୍ତି ବିଜେଡିର ତ୍ରିମୂର୍ତ୍ତି। ଦଳର ଟିକେଟ ବଣ୍ଟନ ଠାରୁ ଆରମ୍ଭ କରି ମନ୍ତ୍ରୀ ପଦ ଯାଏଁ ଏମାନେ ସବୁଠି ବୁଝାବୁଝି କରୁଥିଲେ। କିନ୍ତୁ ସେମାନଙ୍କ କଳା ହରଣ କରିନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମିଯାଇଛି ସେମାନଙ୍କର ପ୍ରଭାବ ଏବଂ ପତିଆରା। ବ୍ରହ୍ମଗିରି ଆସନରୁ ପରାଜିତ ହେବା ପରେ ସଞ୍ଜୟ ଦାସ ବର୍ମା ଯେମିତି କଣଠେସା ହୋଇପଡ଼ିଛନ୍ତି। ଦଳ ତାଙ୍କୁ ଆଉ ଖୋଜୁନି କି ସେ ଦଳର କାର୍ଯ୍ୟକ୍ରମରେ ଯୋଗ ମଧ୍ୟ ଦେଉନାହାନ୍ତି। ବିଜେଡିରୁ ମଧ୍ୟ ତାଙ୍କର ମନ ଛିଡ଼ିଯିବା ପରି ଲାଗୁଛି। ନୂଆବର୍ଷ ଉପଲକ୍ଷେ ମାରିଥିବା ପୋଷ୍ଟରରେ ଏମିତି କିଛି ସଂକେତ ଦେଇଛନ୍ତି, ଯାହାକୁ ନେଇ ଏବେ ଆଲୋଚନା ଚାଲିଛି। ଦଳ ତାଙ୍କୁ ଦେଇଥିବା ସାଧାରଣ ସମ୍ପାଦକ ପଦକୁ ଉଲ୍ଲେଖ ନ କରି ପୂର୍ବତନ ମନ୍ତ୍ରୀ ବୋଲି ସେ ନିଜକୁ ପରିଚୟ ଦେଇଛନ୍ତି। ତେଣୁ ସେ ଆଗାମୀ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିକୁ ଯିବେ ବୋଲି ଜୋର ଧରିଛି ଚର୍ଚ୍ଚା। ସେପଟେ ଲୁଲୁ ମହାପାତ୍ରଙ୍କ ବିୟୋଗ ପରେ ବିଜେପିରେ ଯୋଗ ଦେଇଥିଲେ ତାଙ୍କ ଝିଅ ଉପାସନା। ସଞ୍ଜୟ ଦାସ ବର୍ମାଙ୍କ ସହ ତାଙ୍କ ବାପାଙ୍କର ଥିଲା ଶତ୍ରୁତା। ଉଭୟ ଲୁଲୁ ଏବଂ ସଞ୍ଜୟ ଥିଲେ କଡ଼ା ପ୍ରତିଦ୍ୱନ୍ଦ୍ୱୀ। ଆଉ ଏବେ ଲୁଲୁଙ୍କ ଉତ୍ତରାଧିକାରୀ ଉପାସନା ଆସିଛନ୍ତି ରାଜନୀତିକୁ। ବାପାଙ୍କ ପରି ଅଭିଜ୍ଞ ନହେଲେ ବି ତାଙ୍କର ଗଭୀର ଆତ୍ମବିଶ୍ୱାସ ରହିଛି। କିନ୍ତୁ ବିଜେପିରେ ସେ ନିଜକୁ ଖାପ ଖୁଆଇ ପାରୁନାହାନ୍ତି। ବିଜେପି ସହ ତାଙ୍କର ନୀତି ଆଦର୍ଶ ମ୍ୟାଚ୍ କରୁନି। ପୁଣି ବିଜେପିର ଗୋଷ୍ଠୀ କନ୍ଦଳରେ ଅତିଷ୍ଠ ହୋଇ ରହିଛନ୍ତି। ବିଜେପି ତାଙ୍କୁ ଟିକେଟ୍ ଦେବ କି ନାହିଁ, ସେ କଥା ବି ସେ ସନ୍ଦେହ ଘେରରେ। ତେଣୁ ତା ଆଗରୁ ରାସ୍ତା କ୍ଲିୟର କରିବାକୁ ଚାହୁଁଛନ୍ତି ଉପାସନା। ସେଥିପାଇଁ ସେ ବିଜେଡି ସହ ଭିତିରି ସମ୍ପର୍କରେ ରହିଛନ୍ତି ବୋଲି ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ବିଜେଡି ମଧ୍ୟ ତାକୁ ଟିକେଟ୍ ଦେବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ତେଣୁ ପରସ୍ପର ବିରୋଧୀ ସଞ୍ଜୟ ଦାସ ବର୍ମା ଏବଂ ଉପାସନା ଏବେ ପରସ୍ପର ବିରୋଧୀ ଦଳରେ ଯୋଗ ଦେବାକୁ ଯାଉଛନ୍ତି ବୋଲି ଆଲୋଚନା ଚାଲିଛି। ତେବେ ରାଜନୀତିର ଏହି ବିରଳ ଦୃଶ୍ୟ କେବେ ଦେଖିବାକୁ ମିଳିବ, ତାହା ଏବେ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।